ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ନେଇ ତେଜୁଛି ରାଜନୀତି। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱରର ବଡ଼ଗଡ଼ କଳିଙ୍ଗ ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରା ଆରମ୍ଭ କରିଛନ୍ତି। ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ପଦଯାତ୍ରା ଓଡ଼ିଶାର 143, 147 ନିର୍ବାଚନ ମଣ୍ଡଳୀରେ ବୁଲିବ। ଏ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ, ବୃକ୍ଷରୋପଣ ସମେତ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ରଖିଛି ବିଜୁ ଜନତା ଦଳ। ସେପଟେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରିଛି କଂଗ୍ରେସ। ଆଜି ଦଳ ପକ୍ଷରୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କାଳୀ ମନ୍ଦିର ପାଖରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ପ୍ରଦେଶ କଂଗ୍ରେସ ସଭାପତି, ପୂର୍ବତନ ପିସିସି ସଭାପତି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ମହାପୁରୁଷଙ୍କ ଜନ୍ମ ମାଟିରୁ ମାଟି ସଂଗ୍ରହ ଅଭିଯାନ ଜାରି ରଖିଛି। ଗାନ୍ଧୀ ଜୟନ୍ତୀ ଅବସରରେ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରୁଛି ବିଜେପି। ଗାନ୍ଧୀ ଆଦର୍ଶକୁ ନେଇ ରାଜନୀତି ତେଜିଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଗାନ୍ଧୀ ଜୟନ୍ତୀରୁ କିଏ ପଦଯାତ୍ରା ଆରମ୍ଭ କରୁଛି ତ କିଏ ମୋ ମାଟି ମୋ ଦେଶ ଅଭିଯାନକୁ ଜାରି ରଖିଛି, ଆଉ କିଏ ଘର ଘର ବୁଲି ମୋ ମାଟି ମୋ ଦେଶ ଅଭିଯାନ କରୁଛି। ଘରେ ଘରେ କଂଗ୍ରେସର ଅଭିଯାନ କରୁଛି କଂଗ୍ରେସ, ପଦଯାତ୍ରା ଆରମ୍ଭ କରିଛି ବିଜେଡି, ମୃତ୍ତିକା ବା ମାଟି ସଂଗ୍ରହ ଅଭିଯାନ ଜାରି ରଖିଛି ବିଜେପି। ନିର୍ବାଚନ ପାଖେଇ ଆସୁଛି ଆଉ ଆସନ୍ତା ନିର୍ବାଚନ ପୂର୍ବରୁ ଇଏ ଶେଷ ଗାନ୍ଧୀ ଜୟନ୍ତୀ। ଗାନ୍ଧୀଙ୍କ ପ୍ରତି ଲୋକଙ୍କର ଆବେଗ, ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ନିବିଡ଼ ଭାବରେ ଜଡ଼ିତ ହୋଇକି ରହିଛି। ତେଣୁ ତାଙ୍କ ଜନ୍ମଦିନରେ ରାଜନୀତିର ଗୋଟି ଚାଳନା ପାଇଁ ସମସ୍ତେ ଆଗଭର ହୋଇଛନ୍ତି।
ସମଗ୍ର ରାଜ୍ୟରେ 53 ଲକ୍ଷ ଲୋକଙ୍କୁ ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରତିବର୍ଷ ପ୍ରତି ମାସରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଇଏ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି ଯାହାକି ଲୋକଙ୍କ ଭିତରେ ଜନାଦୃତ ହେଇଛି।
ପ୍ରାୟ ମାସେ ଧରି ବିଭିନ୍ନ କର୍ମଶାଳା କରିବାକୁ ସାଂଗଠନିକ କାର୍ଯ୍ୟକ୍ରମ, ତାପରେ ପୁଣି ଅଛି ନେବା ପାଇଁ ପ୍ରତି ପରିବାରକୁ ସଂଯୁକ୍ତ କରିବା ପାଇଁ ଏ ନିର୍ଦ୍ଦେଶ ଅଛି। ଏବଂ ଏହା ଏ ଯେଉଁ ଫେଜ୍ ପର୍ଯ୍ୟାୟ ଇଏ ଶେଷ ହେବ ଡିସେମ୍ବର 26। ବିଜୁ ଜନତା ଦଳକୁ 26 ବର୍ଷ ପୁରୀ 27 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗାନ୍ଧୀଙ୍କ ସହିତ ଭାରତୀୟଙ୍କର ଆବେଗ, ନିଷ୍ଠା, ସମ୍ମାନ ବେଶ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଗାନ୍ଧୀ ଜୟନ୍ତୀ ନିର୍ବାଚନ ପୂର୍ବରୁ ଇଏ ଶେଷ ଗାନ୍ଧୀ ଜୟନ୍ତୀ। ତେଣୁ ଆଜିର ଦିନକୁ ବା ଗାନ୍ଧୀ ଜୟନ୍ତୀକୁ ରାଜନୀତିର ଗୋଟି ଚାଳନା ପାଇଁ କେହି ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାଲିଛି, କେମିତି କଂଗ୍ରେସର ଜନସମ୍ପର୍କ ପଦଯାତ୍ରା ବିଜେଡ଼ିର, ଏପଟେ ମୃତ୍ତିକା ସଂଗ୍ରହ ଅଭିଯାନ ବିଜେପିର। ଗାନ୍ଧୀ ଜୟନ୍ତୀରେ ରାଜନୀତିର ଗୋଟି ସବୁ ଦଳ ଚାଳନା କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଗାନ୍ଧୀଙ୍କି ଏମାନେ ଯଦି ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଦେଖନ୍ତୁ, ଇଭିନ୍ ବିଜେପି ମଧ୍ୟ ବି ଗାନ୍ଧୀ ଜୟନ୍ତୀ ପୂର୍ବରୁ ସେମାନେ ସ୍ୱଚ୍ଛ ଭାରତ ଅଭିଯାନ ଖାଲି ତ ଗୋଟା କରିବା ସହିତ ମାଟିରୁ ମହାପୁରୁଷମାନଙ୍କ ମାଟି ସଂଗ୍ରହ ଅଭିଯାନ ବି ଆରମ୍ଭ କରିଛନ୍ତି। କଂଗ୍ରେସ ଏମିତି ଘର ଘର ଅଭିଯାନ ଆଜିଠୁ ଆରମ୍ଭ କରୁଛି। ବିଜେପି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀରୁ ତାଙ୍କର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। କିନ୍ତୁ କଥା ହଉଛି, ଏମାନେ ପ୍ରକୃତରେ କଣ ଗାନ୍ଧୀଙ୍କ ଆଦର୍ଶ ବିଶ୍ୱାସ କରନ୍ତି? ଯଦି ପ୍ରକୃତରେ ଗାନ୍ଧୀଙ୍କ ଆଦର୍ଶ ନୀତିରେ ଏମାନେ କାର୍ଯ୍ୟ କରିଥାନ୍ତେ, ତେବେ ଏବେ ଭାରତବର୍ଷରେ ଯେତେ ସବୁ ସଙ୍କଟ ଦେଖାଦେଇଛି ସେ ସଙ୍କଟ ହେଇନଥାନ୍ତା। ସେ ସଙ୍କଟର ସମାଧାନ ସୂତ୍ର ସେମାନେ ପାଇଯାଆନ୍ତେ। କାରଣ ଗାନ୍ଧୀଙ୍କର ମୌଳିକ ଆଦର୍ଶ ଥିଲା ସତ୍ୟ ଓ ଅହିଂସା। ଏବଂ ସବୁ କ୍ଷେତ୍ରରେ ଯଦି ଗାନ୍ଧୀ ଆମ ଦେଶର ମୂଳ ଆଦର୍ଶ ହେଇଥାନ୍ତେ, ତାହେଲେ ସମାଜରେ ଯୋଉ ଘୃଣାଭାବ, ହିଂସା ଯେପରି ଭାବରେ ବ୍ୟାପୁଛି, ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ଭାବୁଛି, ସେଟା କେବେ ସମ୍ଭବ ହୁଅନ୍ତାନି। ଆମ ଗୋଟେ ଗାନ୍ଧୀଙ୍କର ମୌଳିକ ନୀତି ଆଦର୍ଶ କୋଉ ଦଳ ପାଳନ କରୁଛି ଦେଖନ୍ତୁ। ତାଙ୍କର ରାଜନୈତିକ ଆଚରଣ ଦେଖନ୍ତୁ। କହିଦେବା ଗାନ୍ଧୀଙ୍କ ନାଁ କହିଦେବା ଦୋସରା କଥା। ଆପଣ ଦେଖନ୍ତୁ କୋଉ ଦଳ ନିଷ୍ଠାର ସହିତ ଗାନ୍ଧୀଙ୍କ ଆଦର୍ଶ ଓ ବିଚାରକୁ କାର୍ଯ୍ୟକାରୀ କରୁଛି। ଗାନ୍ଧୀଙ୍କ ବିଚାର ଓ ଆଦର୍ଶକୁ କାର୍ଯ୍ୟ କରୁଥିଲେ ଏ ନିର୍ବାଚନ ଯେଭଳି ଭାବରେ ବ୍ୟୟବହୁଳ ହେଇକି ଏଟା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ମଦ ମାଂସର ସୁଅ ଛୁଟୁଛି, ହୁଅନ୍ତା କି? ଗାନ୍ଧୀଙ୍କ ଆଦର୍ଶ ବିଚାର ନାହିଁ। ସତ୍ୟକୁ କୋଉ ଦିନଠୁ ପଛରେ ପକେଇ ଦିଆହେଲାଣି। ସତ୍ୟ ଓ ଅହିଂସା, ସତ୍ୟାଗ୍ରହ ଏବଂ ଯେଭଳି ଭାବରେ ଯୋଉ ଯାହାକୁ ମଧ୍ୟ କୌଣସି ବିରୋଧରେ ଲଢିଲେ ମଧ୍ୟ, ବିରୋଧ କଲେ ମଧ୍ୟ ତା ପ୍ରତି ଘୃଣାଭାବ ପୋଷଣ କରିବାନି। ଏପରି ଗାନ୍ଧିଜୀ ମଧ୍ୟ ବ୍ରିଟିଶ ଲୋକମାନଙ୍କ ବିରୁଦ୍ଧରେ କୌଣସି ଘୃଣାଭାବକୁ ପସନ୍ଦ କରିନଥିଲେ। ବ୍ରିଟିଶ ସରକାର ବିରୁଦ୍ଧରେ, ସାମ୍ରାଜ୍ୟ ବିରୁଦ୍ଧରେ ଲଢିଲା ବେଳେ ମଧ୍ୟ ବ୍ରିଟିଶ ଲୋକମାନଙ୍କ ବିରୁଦ୍ଧରେ ଇଂରେଜୀ ଭାଷା ପ୍ରତି ଏଭଳି କୌଣସି ଘୃଣାଭାବ ସେ ପ୍ରକାଶ କରିନଥିଲେ। ତେଣୁ ତାଙ୍କ ଆଦର୍ଶ ନୀତି ଅନୁସାରେ ଏଇସବୁ ଦଳମାନେ ଯଦି କାର୍ଯ୍ୟ କରନ୍ତେ ବା ଏବେ ବି କରିପାରିବେ, ତାହେଲେ ଭାରତବର୍ଷର ନୂଆ
ଗାନ୍ଧୀ କାହାର, ଗାନ୍ଧୀଙ୍କ ନୀତି ଆଦର୍ଶକୁ କିଏ ଅଧିକ ଗ୍ରହଣ କରୁଛି, ଏହାକୁ ନେଇ ରାଜନୀତି ଆରମ୍ଭ ହେଉଛି। ଗାନ୍ଧୀ ରାଜନୀତିର ଗୋଟି ଚାଳନାର ଗୋଟେ ପରିଭାଷା ପାଲଟି ଯାଉଛନ୍ତି କି ଗାନ୍ଧୀ ଆଦର୍ଶ ବିଚାର?
ଏକ୍ଜାକ୍ଟଲି। ଗାନ୍ଧୀଙ୍କୁ ନେଇକି ଯେତିକି ରାଜନୀତି କ୍ଷମତା ରାଜନୀତିରେ ଗାନ୍ଧୀଙ୍କ ବାହାର ଦେଖନ୍ତୁ, ଗାନ୍ଧୀ କେବେ କ୍ଷମତା ରାଜନୀତିରେ ସଂଶ୍ଳିଷ୍ଟ ହଉନଥିଲେ।
ଏକ୍ଜାକ୍ଟଲି।
ଗାନ୍ଧୀଙ୍କ ନେଇକି ଏମାନେ ଯେ କ୍ଷମତା ରାଜନୀତିକି ବ୍ୟବହାର କରିବାକୁ ଚାହୁଁଛନ୍ତି ଏବଂ ଗାନ୍ଧୀ ଯାହା କହୁଥିଲେ ତାର ବିପରୀତ କାର୍ଯ୍ୟ କରିକି, ଯେ ଗାନ୍ଧୀ ମତରେ ବିଶ୍ୱାସ କରିବ ସିଏ ମଦ ପଇସା ଦେଇକି ଭୋଟ କିଣିବ କି? କେବେ କିଣିବନି। ଯେ ଗାନ୍ଧୀଙ୍କୁ ବିଶ୍ୱାସ କରିବ ସିଏ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବ କି? ମୁସଲମାନଙ୍କୁ ଘୃଣା କରିବ କି? ଜାତି ଜାତି ଭିତରେ ଘୃଣାଭାବ ସୃଷ୍ଟି କରିବ କି? ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ଯୋଉ ଭାବନା ଦରକାର, ସତ୍ୟ ଅହିଂସାର ବାର୍ତ୍ତା ଇଏ ଅଛି କି? ଆପଣ ଦେଖନ୍ତୁ, ପ୍ରତିଦିନ ଆମର ଭାବରେ କିଭଳି ଭାବରେ ହିଂସା ବ୍ୟାପୁଛି ଏ ଦେଶରେ ଦେଖନ୍ତୁ, କିଭଳି ଘୃଣାଭାବ ବଢୁଛି। ଏଭଳି ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଏ ସଂକ୍ରାନ୍ତରେ। ଆପଣ ଦେଖିଥିବେ କୋଉଠି ରହିଗଲାଣି। ଯଦିଓ ଯଦି ଗାନ୍ଧୀଙ୍କ ବିଚାରକୁ ଦେଶର ସବୁ ରାଜନୈତିକ ଦଳ ଗ୍ରହଣ କରି ଯାଇଥାନ୍ତେ, ତାହେଲେ ଭାରତବର୍ଷରେ ଅଧିକାଂଶ ଯୋଉ ସଙ୍କଟ ଆପଣ ଦେଖୁଛନ୍ତି ସାମାଜିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେ ସଙ୍କଟ ଦେଖାଯାଉଛି।
ରାଜନୀତି ଏତେ ପଙ୍କିଳ ହେଇନଥାନ୍ତା ଅନ୍ତତଃ।
ଏକଦମ ବିଲକୁଲ। ସେ ରାଜନୀତିଟାକୁ ପଙ୍କିଳରୁ ମୁକ୍ତ କରି ସତ୍ୟ ଅହିଂସା ଉପରେ ପ୍ରତିଷ୍ଠିତ ହୁଅନ୍ତା। ଠିକ ଅଛି, କୋଉ ଦଳ କାହାକୁ ଲୋକ ଭୋଟ ଦେବେ ଯଦି ଅଲଗା କଥା, କିନ୍ତୁ ଯୋଉଭଳି ଭାବରେ ଆଚରଣ ଆପଣ ଯୋଉଭଳି ଭାବରେ ଉତ୍ସାହ ଦେଖୁଛନ୍ତି, ଟିକେ ଟିକେ କଥାରେ ମାରପିଟ, ଘୃଣାଭାବ, କିଏ କାହାକୁ ମାରିଦେଲାଣି, ପଇସା ଦେଇକି ନିୟନ୍ତ୍ରଣ କରାହଉଛି। ଏ ଯୋଉ ଭିନ୍ନ ମତ ଦେଖନ୍ତୁ, ଗାନ୍ଧିଜୀ ଭିନ୍ନ ମତର ଜଣେ ବଡ ପ୍ରତୀକ ଥିଲେ ଏବଂ ଭିନ୍ନ ମତ ବିରୁଦ୍ଧରେ ଯେପରି ଭାବରେ ସେ ଛିଡା ହେଇଥିଲେ, ଏପରିକି ବ୍ରିଟିଶ ସରକାର ତାଙ୍କ ବିରୁଦ୍ଧରେ ଯେତେବେଳେ ପନିଶମେଣ୍ଟ କହିଥିଲେ, ୟେସ୍, ଏଇ ଭିନ୍ନ ମତ ମୁଁ ଦେଇଛି, କାରଣ ମୁଁ ଏ ଆଇନ ବ୍ୟବସ୍ଥାଟାକୁ ମୁଁ ଗ୍ରହଣ କରିପାରୁନି, ସେଥିପାଇଁ ଦଣ୍ଡ ବି ନେଇଛନ୍ତି। କିନ୍ତୁ ବର୍ତ୍ତମାନ କଣ ହଉଛି? ଭିନ୍ନ ମତକୁ ଦବାଇ ଦେବା ପାଇଁ କଣ ହଉଛି ଭାରତବର୍ଷ? ଯଦି ସମ୍ବିଧାନ ଆମର ନାଗରିକ ସୁରକ୍ଷା ଅଛି, କିନ୍ତୁ ନାଗରିକ ସୁରକ୍ଷା ସତ୍ତ୍ୱେ କଣ ହଉଛି? ତେଣୁ ଏଇଟାକୁ ଯଦି ସରକାରୀ ଦଳ କେବଳ ନୁହେଁ, ସବୁ ରାଜନୈତିକ ଦଳ ଯେଟା ଗ୍ରହଣ କରିବେ, ରାଜନୀତି ଯୋଉମାନେ ଅଛନ୍ତି, ପ୍ରଶାସନିକ ସ୍ତରରେ ଯୋଉମାନେ କ୍ଷମତାରେ ବି ଅଛନ୍ତି, ସେମାନେ ଏଇ ଆଦର୍ଶକୁ ଯଦି ଗ୍ରହଣ କରିନେବେ, କେବଳ ଗାନ୍ଧୀଙ୍କର ମୁଣ୍ଡ
ଗୋଟିଏ କଥା ଶ୍ରୀଯୁକ୍ତ ଦାସ, ଯେ ସୋବାଦୀ ନ କରି ଦେଖେଇ ହେବା ପ୍ରକୃତି ଛାଡ଼ି ଯଦି ପ୍ରକୃତରେ ଗାନ୍ଧୀଙ୍କର ନୀତି ନିୟମ ଆଦର୍ଶକୁ ଗ୍ରହଣ କରିପାରିଥାନ୍ତେ ରାଜନୈତିକ ଦଳଗୁଡ଼ିକ ନେତାମାନେ, ତାହେଲେ ହୁଏତ ଭାରତର ରାଜନୀତି ଆଜି ଭିନ୍ନ ସ୍ତରରେ ଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ଶ୍ରୀଯୁକ୍ତ ଦାସ। ଏପଟେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଆସୁଛି, ଶୁଣିବା।
ଭାବୁଛି ଲୋକେ ଏଥରକ ନିଶ୍ଚୟ ବୁଝିବେ ଏବଂ ବୁଝିବା ଆରମ୍ଭ କରିଛନ୍ତି, କାରଣ 23 ବର୍ଷ ଧରିକିରି ଏଠି ଯାହା ଚାଲିଛି, ଓଡ଼ିଶାରେ ଯେଉଁ ଶାସନ ଚାଲିଛି ତାକୁ ଦେଖିଲେ, 10 ବର୍ଷ ଧରିକିରି ଦିଲ୍ଲୀରେ ଯେଉଁ ଶାସନ ଚାଲିଲା ଭାରତୀୟ ଜନତା ପାର୍ଟି ମୋଦିଙ୍କର, ତାକୁ ବି ଦେଖିଲେ। ଏଣୁ କଂଗ୍ରେସ ଶାସନକୁ ଅଙ୍ଗେ ଲିଭେଇଛନ୍ତି, ବସ୍ତି ବାସିନ୍ଦା ଦେଖିଛନ୍ତି, ସହରବାଲା ଦେଖିଛନ୍ତି, ଗାଁବାଲା ବି ଦେଖିଛନ୍ତି। ଏ ନିଶ୍ଚୟ ଏଥରକ ତାଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିଛି ଏବଂ ଏକ ପରିବର୍ତ୍ତନର ହାୱା ଆସିବ, ଏ ବିଶ୍ୱାସ ଆମର ଅଛି।
ଆମର କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ମୋ ମାଟି ମୋ ଦେଶ ଯେଉଁଟା ରାଷ୍ଟ୍ରୀୟ ଆହ୍ୱାନ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବୁ ଘରୁ ଆମେ ପବିତ୍ର ମାଟି, ପୁଣ୍ୟ ମାଟି ଘର ଘର ନେବୁ, ଯେଉଁଟା ଅକ୍ଟୋବର ଶେଷ ସପ୍ତାହରେ ବ୍ଲକ ସ୍ତରରେ ହେବ, ପୁଣି ଭୁବନେଶ୍ୱରରେ ହେବ। ଗୋଟିଏ ଟ୍ରେନରେ ସେ ମାଟି ଓଡ଼ିଶାରେ ଯିବ ଏବଂ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ସେ ଯେଉଁ ସ୍ମୃତି ଚିହ୍ନ ଅମୃତ ବାଟିକା ସେଠି ଯେଉଁ ତିଆରି ହେବ, ସେଥିରେ ସମସ୍ତେ ଏକାକାର ହେଇକି ଘର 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 ଆଦାୟ ସେ ମାଟି ସଂଗ୍ରହରେ ଲାଗିଛନ୍ତି। ଚଉଁରଟିଏ ମାଟି, ଅଗଣଟିଏ ମାଟି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେନାନୀ ଅଛନ୍ତି, ତାଙ୍କ ପରିବାରକୁ ସମ୍ମାନିତ କରିବା ଏବଂ ତାଙ୍କ ପରିବାର ବର୍ଗଙ୍କୁ ସେ ଗାଁରେ 75ଟି ଗଛ ଲଗେଇବା।